ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଆମ ଗାଁକୁ, ପୁରୁଣା ଗାଁକୁ। ଆଉ ରମେଶ ଚାଲିଛି ଆଗରେ, ମୁଁ ତ ଭିଡ଼ିଓ କରୁଛି। ଏ ଦେଖନ୍ତୁ, ଏଇଟା ମାହୋଲ, ଏଇଟା ପରିବେଶ ଗୋଟା କେମିତି ସକାଳୁ ସକାଳୁ ଚାଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁରା ଶାନ୍ତ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଗାଁଟିର ପରିବେଶ ବହୁତ ଅଲଗା। ଦେଖନ୍ତୁ, ଏଠି ତ ଦେଖାଯାଉନି। ଆମ ଗାଁରେ ଏସବୁ ରହିକି ନିଜ ଜୀବିକା ନିର୍ବାହ କରୁଛନ୍ତି। ସେମାନେ ମାଛ କଙ୍କଡ଼ା ଧରୁଛନ୍ତି, ଏଠି ପାଣି ଆଣିବାକୁ ଯାଉଛନ୍ତି, ଟ୍ୟୁବୱେଲ୍ ଗୋଟେ ଅଛି। ସୋ ଦେଖିବା, ଗାଁ ଭିତରକୁ ଯିବା। ଓଇ, ଏଇଟା ଥିଲା, ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଟା ଆଗରୁ ଥିଲା ଫରେଷ୍ଟର ରୁହନ୍ତି ସେ ଘରେ, ବିଟି ଘର। ବହୁତ ଜଙ୍ଗଲ ଥିଲା ଆଗରୁ, ସବୁ ଗଛ ସବୁ ଭାଙ୍ଗିଗଲା ପବନରେ, ଯେଉଁ ବାତ୍ୟା ସବୁ ଆସିକି ଲଘୁଚାପ ହେଲେ, ପବନ ହେଲେ ଏସବୁ ଭାଙ୍ଗି ଯାଇଛି। ଏମିତି ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ଆଗରୁ ଯେଉଁ ଗାଁର ସବୁ ଦାଣ୍ଡ ଥିଲା, ସେ ଦାଣ୍ଡରେ ପହଞ୍ଚି କିନ୍ତୁ ଜଣାପଡ଼ୁନି, ସବୁ ଗଛ ଉଠି ଯାଇଛି। ଗାଁ ଦାଣ୍ଡରେ ପହଞ୍ଚିବୁ। ଏସବୁ ରହିକିନା ମାଛ କଙ୍କଡ଼ା ଧରୁଛନ୍ତି। ଏଇଟା ହେଲା ଗାଁ ଦାଣ୍ଡ।
ଭାଇ, ଭଲ ଅଛ? ଭଲରେ ଅଛ?
ଭାଇକି ଭଲରେ ଯଦି ନାହାନ୍ତି, ଭଲରେ କ'ଣ କରିଦଉନୁ?
ଆଉ କ'ଣ, ଦେହ ପା ଭଲ ଅଛି?
ସେଇଭଳିଆ ଭାଇ, ଭଲ। ଆଉ କ'ଣ କରିବା ଭାଇ? ଆଉ କୁଆଡ଼େ ଏତେ ସକାଳୁ କୁଆଡ଼େ?
ଆଇଯିବା ଗୁଞ୍ଚି ନଟା କୋଉଠି?
ଗୁଞ୍ଚି ନଟା, ଗୁଞ୍ଚି ନଟା ତ ଅଛି ସବୁଆଡ଼େ। ଓ ଏଇଠି ଆମର ମାଡ଼ିଥରା ଏଇ କି କ'ଣ ମତେ ଭଲ ଲାଗେ ଫଟୋ ଉଠଉଛୁ ନା?
ସେ ଗୋଟା ଭିଡ଼ିଓ ହେଉଛି ଆଉ।
ସକାଳୁ ସବୁ ଆଇଲେ ଦେଖେଇଦବ।
ଏ ଆମ କୁଣିଆ ଲୋକ ଆଇଥିଲେ।
ତମ କୁଣିଆ ଲୋକ କ'ଣ ଏଠି ରହୁଛି? ଗୁଞ୍ଚି ନଟା କୋଉଟା ଟିକେ ଦେଖାଇଦେଲ, ଆମେ ଟିକେ ଦେଖିବୁ ଗୁଞ୍ଚି ନଟା, ଯେଉଁଟା ଗୋଟେ ଔଷଧୀୟ ଗୁଣରେ ଭରପୁର। ଏମିତି ବହୁତ କିଛି ଗଛ ଅଛି, ଯାହାକି ଆୟୁର୍ବେଦିକ ଗଛ ବହୁତ କିଛି ଅଛି, ଯାହାଦ୍ୱାରା କି ମଣିଷର ରୋଗ ଭଲ ହୁଏ। ଗୋଟେ ଆମ୍ବ ଗଛ, ଏସବୁ ଘରର ବାଡ଼ି ଥିଲା। ଏଟା ହେଲା ଆମ୍ବ ଗଛ, ସେଠି ଗୋଟେ ଆମ୍ବ ଗଛ। ଏଗୁଡ଼ା ସବୁ ଚାଷ ଜମି ଥିଲା, ଚାଷ ହେଉଥିଲା। ସେ ଲୁଣା ପାଣି ମାଡ଼ିଗଲା, ଆଉ ଚାଷବାସ ହେଉନି। ଦେଖନ୍ତୁ, ବହୁତ ଏକର ଏକର ଜମି ସବୁ ନଷ୍ଟ ହେଇଗଲା। ସେଇଟାରେ ଦେଖନ୍ତୁ, ଏ ଗୋଟେ ଲତା, ଗୋଟେ ଲତାର ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ଏମିତି ବହୁତ ପ୍ରକାର ଗଛ ଅଛି ଜଙ୍ଗଲରେ, ଯାହାର ଔଷଧୀୟ ଗୁଣ ବହୁତ ଅଛି।
ଜଗାଇଙ୍କ ଘର।
କୁକୁଡ଼ା, କୁକୁଡ଼ା, ଏଇଭଳିଆ କୁକୁଡ଼ା ଖାଇ ମସ୍ତ ଲାଗିବ।
ହୁଁ।
ଚାଲୁନୁ, କହୁନୁ, ନେଇଯାଅ ଗୋଟେ କିଣି।
ନାହିଁ ବା।
ନାଇଁ, ତାଙ୍କ ଗୁଡ଼ା ତାଙ୍କର ବିକେ ନା।
ଥାଉ, କେତେବେଳେ ଅଛି। କି ବାଇଗଣ?
ଏଟା ହେଉଛି ଭୁଜି ବାଇଗଣ, ମାନେ ଏ ବାଇଗଣ ଟାଇପ୍ର ଦେଖିବ, ଛୋଟ ଛୋଟ, ଆଗରୁ ସବୁ ହୁଏ। କ୍ଷୀରକୋଳି ଗଛ ତା ବୁଦା ଛୋଟ ଛୋଟ।
ମୁଁ ସେପଟୁ ଯାଇ ହଉନି କେବେ, ଜାଣିଲୁ।
ସେ କେତେ ଲାଗିଛି ଦେଖନ୍ତୁ, କେତେ ପରିମାଣରେ ଲାଗିଛି ଗୋଟେ ଜାଗାରେ। ଏ ସମୁଦ୍ର ଜୁଆର ଟାଇମ୍ରେ ଲହଡ଼ିରେ ସବୁ ଆସି ଲାଗିଛି କୂଳରେ। କେତେ ଅଳିଆ ଆବର୍ଜନା, ତାମାନେ ସମୁଦ୍ରରେ କେତେ ପ୍ରକାର ଅଳିଆ ଆବର୍ଜନା କାଟି ହେଉଛି ଲକ୍ଷ୍ୟ କରନ୍ତୁ। ଆଉ ସମୁଦ୍ରରେ ଥିବା ଜୀବଜନ୍ତୁମାନେ କେମିତି ସମୁଦ୍ରରେ ସର୍ଭାଇଭ୍ କରିବେ? ବର୍ତ୍ତମାନ ଗାଁରୁ ଆମେ ଫେରିଲୁ, ପୁରୁଣା ସାତ ଗାଁ ଯେଉଁ ବାଲିସାହି ଗାଁରୁ ଫେରିଲୁ। ରମେଶ ତାର ଗାଡ଼ି ବାଲିରେ ନେଇ ଆସିଲା ସ୍ପିଡ଼ରେ। ଏ ଦେଖନ୍ତୁ, ଏସବୁ ଚାଷ ଜମି ଥିଲା, ଆଉ ଚାଷ ଜମି ସବୁ ଲୁଣା ପାଣି ପଶି ନଷ୍ଟ ହେଇଗଲା। ଆଉ ଏବେ ଆ ଦେହରେ ମାଛ ଫାଛ ଲୋକ ଧରୁଛନ୍ତି। ଆଉ ଏ ବୁଲା ଗାଈ ଗୋରୁଙ୍କୁ ନେଉନାହାନ୍ତି, ଯିଏ ସବୁ ରଖିଥିଲେ ସେଠି ତ ରହିବା ପାଇଁ ଜାଗା ନାହିଁ। ଯେତିକି ଜାଗା ଦେଇଛି ଗଭର୍ଣ୍ଣମେଣ୍ଟ, ମଣିଷ ରହିବା ପାଇଁ ଜାଗା ନାହିଁ, ଆଉ ତା ଦେହରେ ଗାଈ ଗୋରୁ କେମିତି ନେଇ ରଖିବେ? ସେଥିପାଇଁ ଛାଡ଼ି ଦେଇ ଯାଇଛନ୍ତି ଗାଈ ଗୋରୁ।
ଆମର 7ଟା ଗାଈ।
ତମର 7ଟା ଗାଈ କ'ଣ ଅଛନ୍ତି ଏବେ ଘରେ ଅଛନ୍ତି?
ସବୁ ଯାଇଛନ୍ତି।
ହଁ, ଯିଏ ନେଇପାରୁଛି, ଯିଏ ପାରୁଛି ସେ ନେଇପାରୁଛି, ଯିଏ ନ ନେଇପାରୁଛନ୍ତି ଛାଡ଼ି ଦେଇ ଯାଇଛନ୍ତି ଗାଈ ଗୋରୁ। ଆଉ ପାଣି ମଧ୍ୟ ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଗାଈ ଗୋରୁମାନଙ୍କ, ଲୁଣା ପାଣି ନା ସବୁ, ସେଥିପାଇଁ। ଦେଖନ୍ତୁ କେତେ ଗାଈ ଗୋରୁ, ବହୁତ।
ମଇଁଷି ଭିତରେ ଗାଈ।
ମଇଁଷି ବି ଅଛନ୍ତି ଏଠି, ମଇଁଷି ରଖିଛନ୍ତି।
ଅଣା ମଇଁଷି।
ଅରଣା ମଇଁଷି ଆମ ରଖିଛନ୍ତି। ବହୁତ ପ୍ରକାର ଚଢ଼େଇ ଆମେ ଦେଖିଲୁ, ମାନେ ଦେଖନ୍ତୁ, ବାହାରୁ ଆସୁଛନ୍ତି ଶୀତ ଦିନେ, ବିଦେଶରୁ ସବୁ ମାନେ ଚଢ଼େଇ ଆସନ୍ତି। ଯେହେତୁ ଏଟା ଭିତରକନିକା ପାଖ, ଭିତରକନିକା ଏରିଆ ଭିତରେ ଏଟା ଯାଉଛି, ସେଥିପାଇଁ ଏଠି ଚଢ଼େଇ ଦେଖିବାକୁ ମିଳେ, ବହୁତ ପ୍ରକାର ଚଢ଼େଇ। ଏଇ ଚଢ଼େଇ ନାଁ ଆମେ ତ ଜାଣିନୁ, ଆମର ଏତେ ଚଢ଼େଇଙ୍କ ଉପରେ ନଲେଜ ନାହିଁ, ସେଥିପାଇଁ ଆମେ ଯାହା ଦେଖିବୁ ସେ ଚଢ଼େଇ ନାଁ କହିପାରୁନୁ। ଯେତେବେଳେ ଲୋକ ଥିଲେ ସେତେବେଳେ ଏ ରାସ୍ତାଟା ବହୁତ ଭଲ ଥିଲା। ଲୋକ ଯେବେଠାରୁ ମାନେ ସେ ଗାଁକୁ ସିଫ୍ଟ ଗଭର୍ଣ୍ଣମେଣ୍ଟ କଲା, ଲୋକ ଉଠେଇ ନେଲା, ସେବେଠାରୁ ଏ ରାସ୍ତାର ରକ୍ଷଣାବେକ୍ଷଣ କିଛି ବି ଆଉ କେହି କରୁନାହାନ୍ତି, ସେଥିପାଇଁ ରାସ୍ତାଟା ପୁରା ଖରାପ ହେଇଯାଇଛି। ଏପଟ ଦେଖନ୍ତୁ, ଏପଟେ ଗୋଟେ ପୋଖରୀ ଅଛି। ଏ ପୋଖରୀ କି ଆଗରୁ କହନ୍ତି ରାଣୀ ପୋଖରୀ।
ଦିଟା ରାଣୀ।
ହଁ। ସେଟା କହନ୍ତି, ମାନେ ଆଗରୁ କୁହନ୍ତି, ସେଟା କେତେ ସତ କେତେ ମିଛ ସେଟା ଜାଣିନି। କୁହନ୍ତି ରାଣୀ ପୋଖରୀ ବୋଲି। ସବୁ ସିଜୁ ଗଛ, ବାହୁଲା ଗଛ ସବୁ ଉଠି ଯାଇଛି ରାସ୍ତା ଉପରେ, ରାସ୍ତା ପୁରା କାଦୁଅ କରିଦେଇଛି। ଭାଇ, ଯାହା ମାନେ ମାହୋଲଟା ପୁରା ଅଲଗା। ଗାଁଟା ତ ନା, ଗାଁକୁ କେହି ବି ନିଜ ଗାଁ ବୋଧେ କିଛି ଲୋକ ଟେଣ୍ଟ କରି ରହୁଛନ୍ତି ବୋଧେ, ମାଛ ଫାଛ ଧରୁଛନ୍ତି, ରହୁଛନ୍ତି। ସେତେବେଳେ ସେ ଯେଉଁ ରାଣୀ ପୋଖରୀ କଥା ମୁଁ କହିଲି, ସେତେବେଳେ କନିକା ରାଜା ଶାସନରେ ରାଜା ରହୁଥିଲେ ଆସି ଏପଟରେ। ଗୋଟେ ସମୁଦ୍ର ଗଳାଣି ପଳେଇ ଆଗରୁ ମୁଁ ଶୁଣିଛି, ବୟସ୍କ ଲୋକଙ୍କ କତିରୁ ମୁଁ ଶୁଣିଛି, ଆଗରୁ ରାଜାଙ୍କର ନଅର ଥିଲା କୁଆଡ଼େ ଆମ ଗାଁର କନିକା ରାଜା। ଏଇ ଦେଖନ୍ତୁ, ଏଇ ଯେଉଁ ଚଢ଼େଇ ବତକ ଟାଇପ୍ର ଦେଖୁଛନ୍ତି, ଏ ଚଢ଼େଇର ନାଁ। ହଁ ବା, ଜାଲ ପକେଇ ଯାଉଛ? ବତକ ଭଳିଆ ଯେଉଁ ଚଢ଼େଇ ଦେଖିଲେ, ତା ନାଁ ଏପଟେ, ଆମ ଏପଟେ କୁହନ୍ତି ଗାଇଆ, ଯୋଉଟା ମୁଁ ଜାଣିଛି। ବହୁତ ବହୁତ ପକ୍ଷୀ ଦେଖନ୍ତୁ, ବହୁତ ଅଲଗା ଅଲଗା ପ୍ରଜାତିର ପକ୍ଷୀ ବସିଛନ୍ତି। ଦେଖନ୍ତୁ, ଗୋଟେ ଜୁମ୍, କେତେ ପ୍ରଜାତିର ପକ୍ଷୀ ଦେଖନ୍ତୁ ଆପଣ, ଉଡ଼ିକି ପଳେଇଲେ। ବହୁତ ସବୁ ଦେଖନ୍ତୁ। ଏଠି ଆଉ କିଛି ମାନେ କେବଳ ମାଛ କଙ୍କଡ଼ା ଏଇଗୁଡ଼ା ସବୁ ଛାଡ଼ିଲେ ଆଉ କିଛି ଏପଟରେ ନାହିଁ। ଜୀବିକା ନିର୍ବାହ କରିବା ପାଇଁ ଏପଟରେ ଆଉ କିଛି ନାହିଁ, ଚାଷବାସ ବି ହେଉନି। ଠିକ୍ ଅଛି। ଘାଟ ପାଖାପାଖି ଯାଉଛୁ। ଏଟା କୁହାଯାଏ କଣ୍ଟା। ରାସ୍ତା ପୁରା ଖରାପ ଅଛି। ଆମର ଭିଡ଼ିଓଟିକୁ ଅଫ୍ କରିବା। ଆମେ ଏବେ ପହଞ୍ଚିଗଲୁ ଘାଟ ପାଖରେ। ଏବେ ପାଣି ଜୁଆର ଆସୁଛି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଘାଟ ଆଇଲା ଏପଟକୁ, ଠିକ୍ ଅଛି। କ'ଣ କହିବେ, ଏକ୍ସପିରିଏନ୍ସ କେମିତି ରହିଲା?
ଭଲ ଲାଗୁଛି ଆଉ ସକାଳେ ଗୋଟେ
ଏଫି।
ମୁଁ କହୁଛି ଏଟା ଧାତୁ ପାଇଁ ସର୍ଚ୍ଚ କରିଦେ 2-3 ପାରେ ଖାଇ।